ଶୋଭିतं ଲାଙ୍ଗଳ
କାଦମ୍ବରେ ଚଞ୍ଚଳम्
ରତ୍ନାଭ୍ୟବରକୁଣ୍ଡଳୈର୍ଭୁଜବଳୈः
ଭୂମଣ୍ଡଳम्
ବଜ୍ରାଭ୍ୟାଞ୍ଚଳଚାରୁଦଣ୍ଡଯୁଗଳୈः ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳम्
ସଂଗ୍ରାମଚପଳं
ଶଶାଙ୍କଧବଳं
ଶ୍ରୀକାମପାଳं
ଭଜେ। ଶ୍ରୀକାମପାଳं ଭଜେ। ମଧ୍ୟं ଦେବୀ ପରାତ୍ପରା ଭଗବତୀ ଜାହ୍ଲାଦିନିରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନଜନନୀ ସୂକ୍ଷ୍ମରୂପାୟ ବିଚିତ୍ରା ଦେବୀ ମାନନ୍ଦକନ୍ଦା କନକକନ୍ଦରା ସର୍ବସୌଭାଗ୍ୟରୂପା ଦେହୀ ମେ ହରିପଦଯୁଗଲେ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି।
ଭଗବତୀ
କୁଲେନ୍ଦ୍ରିବରଲୋଚनं ନବଘनं ଶ୍ୟାମରମାବିକୃତି ବିଶ୍ୱେଶ୍ୱରं କମଳବିଳାସବିଳସିतं ପାଦାରବିନ୍ଦଦ୍ୱୟं ଦୈତାରି ସକଳେନ୍ଦୁମଣ୍ଡିତମୁଖं ଶଙ୍ଖାରି ଶୁଭାକରं ବନ୍ଦେ ଶ୍ରୀ ପୁରୁଷୋତ୍ତମं
ପ୍ରତିଦିनं
ଲକ୍ଷ୍ମୀନିବାସାୟ ନିତ୍ୟं, ଲକ୍ଷ୍ମୀନିବାସାୟ ନିତ୍ୟम्। ଉଗ୍ରं ସୌମ୍ୟं ପ୍ରସନ୍ନାଙ୍ଗମଣିମୟମୁକୁଟं କୋଟିବାଳାର୍କକାନ୍ତିସମं ଯୋଗିନୋऽଙ୍ଗୁଷ୍ଠପୁରୁଷକରମः ଆତ୍ମଚକ୍ରାଦିନାଥं ଭକ୍ତାନାଂ ଭଦ୍ରବର୍ମ ହରିକୁଳଦଳନେ ପ୍ରାଣସଂହାରଚକ୍ରं ବନ୍ଦେ ଧର୍ମं ନିଦର୍ଶନ ହରିମୁଖो ବଜ୍ରାତ୍ମାଭୀତପ୍ରଦं, ବଜ୍ରାତ୍ମାଭୀତପ୍ରଦम्। ଉଦ୍ୟେତ ବନ୍ଦିଗ୍ଦିବିନା ଝଟିତ ଝଟା ଝାଟନାଦସ୍ଫଟାନम् ଅନନ୍ୟं ଦ୍ରଷ୍ଟୁ ଦ୍ରଷ୍ଟାରଡରଡନରଡो ଡମ୍ବରୁଡମ୍ବରାଢ୍ୟାं ଝಂ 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 ଝମିତ ଝଙ୍କା ଝଙ୍କାରନାଦପୁରା କାୟାଦ କାୟ କଳିତ କିଳିକିଳ ଚକ୍ରହସ୍ତୁ ନୃସିଂହ, ଚକ୍ରହସ୍ତୁ ନୃସିଂହ। ଜୟ ଜଗନ୍ନାଥ। ପବିତ୍ର ସୁନାବେଶ ଏବଂ ହରିଶୟନ ଏକାଦଶୀ ଇତ୍ୟ ଅବସରରେ ଆଜି ଆମର ଗିରିଧାରୀଆଶ୍ରମରେ ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ସୁବର୍ଣ୍ଣ ବେଶ ବର୍ତ୍ତମାନ ଆମର ମଠର ମହନ୍ତ ବାବା ବିଶେଷ ଚୈତନ୍ୟ ମହାରାଜଙ୍କର ଅପୂର୍ବ କରସ୍ପର୍ଶରେ ଦିବ୍ୟ ସୁବର୍ଣ୍ଣ ବେଶ ବର୍ତ୍ତମାନ ପ୍ରଭୁ ରୂପାୟିତ ହେଉଛନ୍ତି। ଠିକ୍ ସନ୍ଧ୍ୟା ସମୟରେ 6:30ରୁ ମଙ୍ଗଳ ଆଳତୀ ପରେ ପରେ ଆମେ ଅଗଣିତ ଭକ୍ତମାନଙ୍କୁ ଆଜି ଜଗତର ନାଥ ଜଗନ୍ନାଥ ତାଙ୍କର ସୁନାବେଶରେ ଦର୍ଶନ ଦେବେ। ତେଣୁ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ପରମ ସତୀସାଥୀ ମା, ଭାଇ, ଭଉଣୀ, ଗୁରୁଜନ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଯେଉଁମାନେ ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ ଧାମକୁ ଯାଇପାରିନାହାନ୍ତି, ସେମାନଙ୍କ ପାଇଁ ଆଜି ଏକ ଅପୂର୍ବ ସୁବର୍ଣ୍ଣ ସୁଯୋଗ। ସେମାନେ ଗିରିଧାରୀ ଆଶ୍ରମ ପଟଣା ମଠକୁ ପଦାର୍ପଣ କରି ପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶକୁ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରନ୍ତୁ। ଆଜି ହେଉଛି ପବିତ୍ର ହରିଶୟନ ଏକାଦଶୀ। ଆଜିଠାରୁ ଚାତୁର୍ମାସ୍ୟା ବ୍ରତର ଆରମ୍ଭ ଏବଂ ଆଜିଠାରୁ ପ୍ରଭୁ 4 ମାସ ଶୟନ କରିବେ। ହରିଶୟନ ଏକାଦଶୀ ଠାରୁ ଦେବ ଉତ୍ଥାପନ ଏକାଦଶୀ ଭିତରେ ଏଇ ଯେଉଁ 4 ମାସ ରହିଲା, ପ୍ରଭୁ ଶୟନ ରତ ରହିବେ। ତେଣୁ ଆମେମାନେ ସମସ୍ତ ଉତ୍କଳର ଜନସାଧାରଣ ଆଜି ତାଙ୍କୁ ଦର୍ଶନ କରି ନିଜ ଜୀବନକୁ ସାର୍ଥକ ମଣିବା। ସମସ୍ତ ଜନସାଧାରଣଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ଆପଣମାନେ ସନ୍ଧ୍ୟା 6:30 ସମୟରେ ଗିରିଧାରୀଆଶ୍ରମରେ ବହୁ ସଂଖ୍ୟାରେ ପଦାର୍ପଣ କରି ଆଜି ଦିବ୍ୟ ସୁବର୍ଣ୍ଣ ବେଶକୁ ଦର୍ଶନ କରି ନିଜ ଜୀବନକୁ ଧନ୍ୟ କରନ୍ତୁ। ଯେଉଁମାନେ ସୁଦୂର ପୁରୀ ବା ପୁରୁଷୋତ୍ତମ ଧାମକୁ ଯାଇପାରିନାହାନ୍ତି, ଅନ୍ତତଃ ପକ୍ଷେ ସେମାନେ ଆଜି ଗିରିଧାରୀଆଶ୍ରମରେ ପଦାର୍ପଣ କରି ପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶକୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।